ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଝିରେ ଆଉ 3 ଦିନ ରହିଲା। ଭୋଟରଙ୍କ ମନ ଜିଣିବାକୁ ବିଭିନ୍ନ ଦଳର ପ୍ରାର୍ଥୀ ରୋଡ ଶୋ ଓ ବାଇକ୍ ରାଲିରେ ପତିଆରା ପ୍ରଦର୍ଶନ କରୁଛନ୍ତି। ସହରର ବିଭିନ୍ନ ୱାର୍ଡ, ବସ୍ତି, ଗଳିକନ୍ଦିରେ ପ୍ରାର୍ଥୀଙ୍କ ସହ ଭୋଟ ମାଗୁଛନ୍ତି ହେଭି ୱେଟ୍। ହାତରେ ଖୁବ୍ କମ୍ ସମୟ ଥିବାରୁ ପ୍ରଚାରରେ ଜୋର ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ସକାଳରୁ ସଞ୍ଜ ଯାଏ ପ୍ରାର୍ଥୀ ଘରକୁ ଘର ବୁଲୁଛନ୍ତି, ବାଣ୍ଟୁଛନ୍ତି ପୁସିଂ କାର୍ଡ। ଆସନ୍ତା 24 ତାରିଖରେ ପୌର ନିର୍ବାଚନ। 47ଟି ମ୍ୟୁନିସିପାଲିଟି ଓ 59ଟି ଏନ୍ଏସିରେ ନିଆଯିବ ଭୋଟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, କିଭଳି ଦେଖୁଛନ୍ତି ଆପଣ ପ୍ରଚାର? ହାତରେ ଆଉ ମାତ୍ର ଦିନ କେଇଟା ବାକି ରହିଯାଇଛି। ପ୍ରଚାରକୁ ଜୋରଦାର କରିଛନ୍ତି ସମସ୍ତ ଦଳର ପ୍ରାର୍ଥୀ ଏବଂ କର୍ମୀମାନେ। କଣ ଦେଖୁଛନ୍ତି ତମାମ ଦୃଶ୍ୟ?
ନିହାତି ଭାବରେ ଦୀପ୍ତି, ହାତରେ ଆଉ ବହୁତ କମ୍ ସମୟ ରହିଛି, କିନ୍ତୁ ପ୍ରଚାର ଜୋରସୋରରେ ଚାଲିଛି। ସକାଳୁ ରାତି ଯାଏ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି, ରୋଡ ଶୋ ଚାଲିଛି। ନିହାତି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ଦଳ ଚେଷ୍ଟା କରୁଛନ୍ତି। ଆମେ ବିଜେଡି କଥା କହିବା କି ବିଜେପି କଥା କହିବା, କଂଗ୍ରେସ କଥା କହିବା, ସମସ୍ତେ ସମସ୍ତଙ୍କ ପ୍ରାର୍ଥୀଙ୍କ ସହିତ ମଇଦାନକୁ ଓହ୍ଲାଇଛନ୍ତି। ଆମ ସହିତ ଏବେ ଅଛନ୍ତି ବିଜେଡିର ପ୍ରାର୍ଥୀ ଶ୍ରୀମତୀ ସୁଲୋଚନା ଦାସ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି ଆପଣ ଆସିଛନ୍ତି ସକାଳୁ, ଆପଣଙ୍କ ସହିତ ବିଧାୟକ ମଧ୍ୟ ଅଛନ୍ତି। ଏଠି ସିନିୟର ସିଟିଜେନ ମାନଙ୍କ ସହିତ କଥା ହେଲେ, ଆଲୋଚନା କଲେ, ଏଠି ଏତେ ସମୟ ଧରି ମିଟିଂ ଚାଲିଲା। କ'ଣ କହିବେ, ଲୋକମାନଙ୍କ ପାଖକୁ ଆସୁଛନ୍ତି ଆଉ ହାତର ଅଳ୍ପ ସମୟ ରହିଲା?
ଦେଖନ୍ତୁ, ଆମେ ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ। ଆଉ ଲୋକମାନଙ୍କ ଭିତରେ ଏତେ ଆନ୍ତରିକତା ରହିଛି, ଏତେ ଭଲ ପାଇବା ରହିଛି ତାଙ୍କର। ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି, ଆମର ସ୍ଥାନୀୟ ବିଧାୟକ ବାପୁ ବାବୁଙ୍କ ପ୍ରତି। ତେଣୁ ଆମେ ମଧ୍ୟ ଆଶା କରୁଛୁ ଯେ ସେଇ ଆଶୀର୍ବାଦ ମଧ୍ୟ ପୁଣି ଥରେ ରହିବ ବିଜୁ ଜନତା ଦଳ ପ୍ରତି। ଆଉ ନିଶ୍ଚିତ ଭାବରେ ଆମେ ଏ ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି, ସେଥିରେ ଆମେ ଅଭିଭୂତ ତ ହେଉଛୁ, ଆମେ ନିଜେ ମଧ୍ୟ ସିଓର ହେଉଛୁ କି ଲୋକମାନଙ୍କ ଆଶୀର୍ବାଦ ଆମକୁ ନିଶ୍ଚୟ ମିଳିବ।
ଆପଣ ସକାଳୁ ରାତି ଯାଏ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ରୋଡ ଶୋ କରୁଛନ୍ତି ଲୋକମାନଙ୍କ ପାଖରୁ। ପୂର୍ବରୁ ମଧ୍ୟ ବିଜେଡି ତାର କାମ ପାଇଁ ନିଜ ଜିତି ଆସିଛି, ବିଜୟୀ ପାଇ ଆସିଛି। କିନ୍ତୁ ଏଥର ଯେଉଁ ଆପଣ କହୁଛନ୍ତି, ଏଥର କେଉଁଭଳି ଭାବରେ ରହୁଛି କମ୍ପିଟିସନ୍? ମାନେ ଅଲଗା ଦଳମାନେ ମଧ୍ୟ ଯାଉଛନ୍ତି ଲୋକମାନଙ୍କ ପାଖକୁ, ଆପଣ ମଧ୍ୟ ଆସୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ଲୋକପ୍ରିୟତା ରହିଛି, ତାକୁ ନେଇକି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି।
ଦେଖନ୍ତୁ, ଆମେ କାହାକୁ କମ୍ପିଟିଟର ବୋଲି ଭାବୁନି, କାରଣ ବିଜୁ ଜନତା ଦଳ ପାଇଁ କେହି କମ୍ପିଟିଟର ନୁହନ୍ତି। କାରଣ ବିଜୁ ଜନତା ଦଳ ଏମିତି ଏକ ଦଳ, ମୁଁ ସବୁବେଳେ କୁହେ ଯେ ଲୋକମାନଙ୍କ ସହିତ ସିଏ ସବୁବେଳେ ଯୋଡ଼ି ହେଇକି ରହିଛି। ଆଉ ନବୀନ ବାବୁ ଗୋଟେ କଥା କହନ୍ତି, 4.5 କୋଟି ପରିବାର ଲୋକ ହେଉଛନ୍ତି ତାଙ୍କ ପରିବାରର। ଓଡ଼ିଶାର ପ୍ରତ୍ୟେକ ଲୋକ ପାଇଁ ସେ ଚିନ୍ତା କରନ୍ତି। ସେଇ ପ୍ରତ୍ୟେକ ଲୋକ ଭିତରେ, 4.5 କୋଟି ଭିତରେ ସବୁ ଦଳ ପଳେଇ ଆସୁଛନ୍ତି। ତେଣୁ ଆମେ ଆଦୌ କାହାକୁ କମ୍ପିଟିଟର ବୋଲି ଭାବୁନୁ। ଆମେ ଲୋକଙ୍କ ସହିତ ଅଛୁ। ଲୋକଙ୍କ ଆଶୀର୍ବାଦ ଆମକୁ ନିଶ୍ଚୟ ମିଳିବ, ମିଳି ଆସୁଛି ମଧ୍ୟ।
ନିହାତି ଭାବରେ ଲୋକଙ୍କ ଭଲ ପାଇବା ଅଛି, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆସନ୍ତୁ କଥା ହେବା, ବିଧାୟକ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ମେୟର ପ୍ରାର୍ଥୀଙ୍କ ସହିତ ବି ଆପଣ ବି ବୁଲୁଥିଲେ, ରୋଡ ଶୋରେ ବି, କ୍ୟାମ୍ପେନ୍ରେ ବି ଆପଣ ଯାଉଛନ୍ତି, ଆଉ ହାତରେ ଅଳ୍ପ ସମୟ ରହିଲା, ଲୋକମାନଙ୍କ ପାଖକୁ ଆସୁଛନ୍ତି।
ଦେଖନ୍ତୁ, ଆଜି ଆମର ବୁଦ୍ଧ ପାର୍କରେ 14 ନମ୍ବର ୱାର୍ଡ଼ରେ ଆମର ମେୟର ପ୍ରାର୍ଥିନୀ ସୁଲୋଚନା ମ୍ୟାଡ଼ାମ୍ ଏବଂ ତାଙ୍କ ସହିତ ଆମର କର୍ପୋରେଟର ପ୍ରାର୍ଥିନୀ ମୋନାଲିସା ମ୍ୟାଡ଼ାମ୍ ବି ଆସିଥିଲେ। ସମସ୍ତ ଗୁରୁଜନ ଏବଂ ସମସ୍ତଙ୍କ ସହିତ ଆମେ ଭେଟିଥିଲୁ। ସମସ୍ତଙ୍କ ଲୋକମାନଙ୍କ ଭିତରେ ଉତ୍ସାହ ଅଛି ବିଜୁ ଜନତା ଦଳର ପ୍ରାର୍ଥିନୀ ଦୁଇ ଜଣଙ୍କ ପ୍ରତି। ସେଥିପାଇଁ ଆଶା କରୁଛୁ ଆସନ୍ତା 24 ତାରିଖରେ ଯେଉଁ ଭୋଟ ହେବ, ସେଥିରେ ନିଶ୍ଚିନ୍ତ ବିଜୁ ଜନତା ଦଳ ପ୍ରାର୍ଥିନୀ ଜିତିବେ।
ଲୋକମାନଙ୍କର ମୁଡ୍ କେମିତି ଅଛି?
ଆପଣମାନେ, ଆପଣ ବି ବୁଲୁଛନ୍ତି, ଜାଣିପାରୁଥିବେ କେତେ ପଜିଟିଭ୍ ଭାଇବ୍ରେସନ୍ ଅଛି। ନିଶ୍ଚିନ୍ତ ଆମର ଦୁଇଟା ଏକା ପ୍ରାର୍ଥିନୀ ଏଠାରେ ଜିତିବେ ବୋଲି ଆଶା କରୁଛୁ।
ଆପରେ କ୍ୟାମ୍ପେନ୍ କୁଆଡ଼େ ଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ୟା ପରେ ଆମର ଅନ୍ୟାନ୍ୟ ୱାର୍ଡ଼ରେ ଅଛି। ତା ସହିତ ସନ୍ଧ୍ୟାବେଳକୁ ପୁଣି ଏଇ ୱାର୍ଡ଼ରେ ବି ଅଛି। ତାପରେ ଅନେକ ୱାର୍ଡ଼ରେ ଆଜି କାର୍ଯ୍ୟକ୍ରମ ରହିଛି। ଆଉ ତ 3 ଦିନ ମାତ୍ର ରହିଲା, ସେଥିରେ ଅଳ୍ପ ସମୟ ଅଛି। ସେଥିପାଇଁ ବହୁତ ଯେତେ ମ୍ୟାକ୍ସିମମ୍ କଭର କରିବା ପାଇଁ ଚାହୁଁଛୁ, ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ନିହାତି ଭାବରେ ଦେଖୁଥିଲେ ଦୀପ୍ତି, ଏଠି ଆସିଛନ୍ତି 14 ନମ୍ବର ୱାର୍ଡ଼କୁ, କୋଭଳି ଭାବରେ ବିଧାୟକ ଅଛନ୍ତି ଏଠି, କର୍ପୋରେଟ ପ୍ରାର୍ଥିନୀ ମଧ୍ୟ ଅଛନ୍ତି, ମେୟର ପ୍ରାର୍ଥିନୀ ମଧ୍ୟ ଅଛନ୍ତି, ଯେଉଁମାନେ ଲୋକମାନଙ୍କ ପାଖକୁ ଆସୁଛନ୍ତି ଭୋଟ ପାଇଁ ସେମାନଙ୍କୁ କହିଛନ୍ତି। ଆଉ ସେମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଯେ ଭୋଟ ଦେବା ପାଇଁ, ଆଉ ହାତରେ ଅଳ୍ପ ସମୟ ରହିଲା, ଆଉ ସେଥିପାଇଁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି।
ବିଲକୁଲ, ମାଳ ମାଳ ପ୍ରତିଶ୍ରୁତି ଏବଂ ଯାହା ଲୋକାଭିମୁଖୀ ସବୁ କାର୍ଯ୍ୟ ରହିଛି ସରକାରଙ୍କର, ତାକୁ ପାଥେୟ କରି ବିଜୁ ଜନତା ଦଳ ଲୋକମାନଙ୍କ ପାଖକୁ ଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଯେମିତି ଆପଣ ଆଲୋଚନା କରୁଥିଲେ, ଲୋକମାନଙ୍କ ନିକଟତର ହୋଇ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ମାତ୍ର ଆଉ କେଇଟା ଦିନ ହାତରେ ବାକି ରହିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।